ଏଇଠିରୁ ବଡ଼ ହେଇଛି, ଶାଶୁଘର ଯାଇଥିଲି, ଶାଶୁଘର ବି ରଖିଲେନି। ମୋର ଝିଅ ତିନିଟା। ମୁଁ ଏଡ଼ିକିଟାରୁ ଏଡ଼ିକିଟେ ପର୍ଯ୍ୟନ୍ତ ବାବାଙ୍କ ପାଖରେ ମୁଁ ନିଜେ ସମର୍ପଣ ହେଇଯାଇଛି। ମୋ ତିନିଟା ଯାକ ଝିଅକୁ ବାବା ଶାଶୁଘର ଦେଇ ଦେଇଛନ୍ତି, କେମିତି ଦେଲେ ମୁଁ ଜାଣିନି। ମୋ ଜୀବନରେ ଯେତେ ଦୁଃଖ କଷ୍ଟ ବାଧା ବିଘ୍ନ ଆସିଲେ ମଧ୍ୟ ସେ ବାବା ମାଆଙ୍କୁ, ବାପା ମା ମୋର ଜନ୍ମସ୍ଥାନ, ମୋ ବାବା ମା ହେଉଛନ୍ତି ସିଏ ମୋର, ତାଙ୍କ ଛଡ଼ା ଦୁନିଆରେ ଆଉ କେହି ନାହିଁ। ମୋତେ କେତେ କଷ୍ଟ ମୋ ପିଲାଙ୍କର, ମୋ ଶାଶୁଘର ପିଲାଙ୍କର ଯେତେ ଦୁଃଖ କଷ୍ଟ ଆସିଲେ ବାବାଙ୍କୁ ଖାଲି ମୁଣ୍ଡିଆଟିଏ ମାରିକିରି ଗଲେ ହେରି, ବାବା ଘରକୁ ଯାଇକି ପହଞ୍ଚିଲା ବେଳକୁ ମୋ ପିଲାମାନଙ୍କର ସବୁ ଦୁଃଖ ସୁଖ ରୋଗ ବ୍ୟାଧି, ଏମିତିକି କେତେ ବଡ଼ ରୋଗ ବ୍ୟାଧି ହେଇଥିଲେ ବି ଭଲ ହେଇଯାଉଛନ୍ତି। କର୍ମଦାୟକ। ଏବେ ଯୋଡ଼ିଏ ଦୁଃଖରେ ପଡ଼ିଥିଲି, ମା ବାବାଙ୍କଠୁ ଦିଟା ଫୁଲ ଖସିଥିଲା। ମୁଁ ତ ବାବା ମା ଛଡ଼ା କିଛି କେବେ ମୁଁ ଭାବିନି ମୋ ଜୀବନରେ। ମୁଁ ନ ଖାଇଲେ ବି ମୋ ପେଟ ପୁରି ଯାଉଛି। ମୋ ବାବା ମା ହେଉଛନ୍ତି ମୋର ଜୀବନ। କେତେ ଯୋଡ଼ିଏ ଫୁଲ ଖସିଲା, ମୁଁ ବି ଜାଣିନଥିଲି ଏତେ ବଡ଼ ଦେହ ଖରାପ ହବ ବୋଲି। ଝିଅ ଅପରେସନ ହେଲା, ନାତିର ଦେହ ଖରାପ ହେଲା ଭୁବନେଶ୍ୱରରେ। ବଡ଼ ବଡ଼ ଡାକ୍ତରମାନେ ଯୋଉଠି ଫେଲ ମାରି ଯାଇଛନ୍ତି, ବାବାଙ୍କ ପାଖରେ ସମର୍ପଣ କରିଦେଇଛି। ଏବେ ଦି ଜଣ ଯାକ ଭଲ ଅଛନ୍ତି। ପ୍ରତ୍ୟକ୍ଷ ଠାକୁର ବାବା, ତାଙ୍କ ପାଦ ତଳେ ମୋର କୋଟି କୋଟି ମୋ ନମସ୍କାର।